ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ତୃତୀୟ ଦିନର ସକାଳ ପର୍ଯ୍ୟାୟରେ ହୋଇଥିଲା ମୋଟ 5ଟି ଇଭେଣ୍ଟ। ମହିଳା ବର୍ଗର ହେପ୍ଟାଥଲନ୍ 1ର 100 ମିଟର ହର୍ଡଲ୍ସରେ ଭାରତର ପୂର୍ଣ୍ଣିମା ହେମ୍ବ୍ରମ ଭଲ ପ୍ରଦର୍ଶନ କରିଛନ୍ତି। ସେହିପରି ମହିଳା ବର୍ଗର 800 ମିଟର ଦୌଡ଼ର ରାଉଣ୍ଡ 1 ସରିଛି। ଏଥିରେ ମଧ୍ୟ ହିଟ୍ 1ରେ ଭାରତୀୟ ଧାବିକା ଅର୍ଚ୍ଚନା ଆଡବ, ହିଟ୍ 2ରେ ଟିଣ୍ଟୁ ଲୁକା, ହିଟ୍ 3ରେ ଲିଲି ଦାସ ଭଲ କରିଛନ୍ତି। ସେପଟେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ଅଛନ୍ତି କ୍ରୀଡ଼ାପ୍ରେମୀମାନେ।
ଇଣ୍ଡିଆନ୍ ପ୍ଲେୟାରମାନଙ୍କର ବହୁତ ଦମଦାର ପ୍ରଦର୍ଶନ ଥିଲା। ଆଉ ଆଗକୁ ଆମେ ଆଶା ରଖୁଛୁ ମେ ବି ଇଣ୍ଡିଆ ଆଜି ମେ ବି ଆହୁରି 5ଟା ପଦକ ପାଇବ ଆଉ କାଲି ବି ଆହୁରି 5ଟା ପଦକ ପାଇବାର ଆମର ଆଶା ରହିଛି। ଆଉ ଯେଭଳି ଭାବେ ଲାଗୁଛି, ଆଗରୁ ଭାରତ ସବୁବେଳେ ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଥିଲା, ଏଭଳି ଆଜିର ମାନେ ବର୍ତ୍ତମାନ ପରିସ୍ଥିତି ଅନୁସାରେ ଲାଗୁଛି ଭାରତ ପ୍ରଥମ ସ୍ଥାନ ଅଧିକାର କରିବ ଏସିଆନ୍ ଆଥଲେଟିକ୍ସର ଶେଷ ସୁଦ୍ଧା।
ଆମେମାନେ ସବୁ ଏଠି ବହୁତ ଏନ୍ଜୟ କଲୁ। ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ଥିଲା। 800 ମିଟର ରେସ୍ରେ ଇଣ୍ଡିଆ ୱିନ୍ କଲା ମେନ୍ସରେ, ଓମେନ୍ସରେ ବି ସେକେଣ୍ଡ ପୋଜିସନ୍ ଆଣିଲା। ଆଉ ଇଣ୍ଡିଆକୁ 6 ଗୋଲ୍ଡ ମିଳିଛି। ଆଉ ହାଇ ଜମ୍ପରେ ଆମର ସ୍ୱପ୍ନା ବର୍ମନ ସେ ହାଏଷ୍ଟ ସ୍କୋର କଲେ 1.89। ଏଗୁଡ଼ା ସବୁ ବହୁତ ଭଲ ଲାଗିଲା ଆମର ଇଣ୍ଡିଆ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଏଇଟା ବହୁତ ଗର୍ବ ଆଉ ଗୌରବର କଥା।
ସେପଟେ ମହିଳା 100 ମିଟର ହର୍ଡଲ୍ସରେ ନିରାଶ କରିଛନ୍ତି ଭାରତର ନୟନା ଜେମ୍ସ। ସେ ସେମିଫାଇନାଲରେ କ୍ୱାଲିଫାଇ କରିବାରେ ଫେଲ୍ ମାରିଛନ୍ତି। 800 ମିଟର ପୁରୁଷ ବର୍ଗର ହିଟ୍ 1 ଦୌଡ଼ ପ୍ରତିଯୋଗିତାରେ ଭାରତୀୟ ଧାବକ ଜିନ୍ସନ୍ ଜନସନ୍ 1.50 ପଏଣ୍ଟ ହାସଲ କରି କ୍ୱାଲିଫାଇ ହୋଇଛନ୍ତି।
ବହୁତ ଏନ୍ଜୟ କଲୁ, ପିଲାମାନଙ୍କ ସହିତ ଆସିଥିଲୁ, ଖେଳାଳିମାନଙ୍କୁ ଏନକରେଜ୍ କଲୁ ଆଉ ବହୁତ ଭଲ ଲାଗିଲା। ଇଣ୍ଡିଆ ବି ପ୍ରୋଗ୍ରେସ୍ କରୁଛି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଟିଭିରେ ସବୁବେଳେ ଦେଖୁଥିଲୁ, ନିଜ ଆଖିରେ ଦେଖିଲୁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ନିଶ୍ଚିତ ଭାବେ ମୁଁ କହିବି, ଭାରତୀୟମାନେ ପ୍ରଥମ 2 ଦିନରେ ଯେଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ଆମେ ଆଠୁ ବଡ଼ ବଡ଼ ଉତ୍ସାହିତ ଅଛୁ ଏବଂ ବଡ଼ ଆଶାବାଦୀ ହେଇଯାଇଛୁ ଯେ ଭାରତ ନିଶ୍ଚୟ ଦ୍ୱିତୀୟ ସ୍ଥାନ ତ ନିଶ୍ଚିତ ନେବ। ଏବଂ ମୁଁ ଆଶା କରିବି ଯଦି ଚୀନକୁ ଏଭଳି ଭାବରେ ପ୍ରାଧାନ୍ୟ ବିସ୍ତାର କରି ରଖିଦେଇପାରିବେ, ତାହେଲେ ଆମେ ନିଶ୍ଚୟ 1 ନମ୍ବର ହେବା ପାଇଁ ଚେଷ୍ଟା କରିବୁ ଏବଂ ତାହା ମଧ୍ୟ ସମ୍ଭବ ହୋଇପାରିବ ଯଦି ଏଇ ଧାରା ଜାରି ରହେ। ମୁଁ କହିବି, ନିଶ୍ଚୟ ଭାବରେ କହିବି। 400 ମିଟର ଉଭୟରେ ପୁରୁଷ ଏବଂ ମହିଳାରେ ମଧ୍ୟ ଜିତିଲୁ ଏବଂ 1500 ମିଟରରେ ମଧ୍ୟ ଉଭୟ ଆମେ ପୁରୁଷ ଓ ମହିଳାରେ ମଧ୍ୟ ଆମର ଭାରତର ପ୍ରାଧାନ୍ୟ ରହିଲା।
ଚାମ୍ପିଅନସିପ୍ ପାଇଁ ଷ୍ଟାଡିୟମରେ ପ୍ରବଳ ଭିଡ଼ ସହ ସଭିଏଁ ଭାରତକୁ ପ୍ରଥମ ସ୍ଥାନରେ ଦେଖିବାକୁ ଆଶାବାଦୀ ଅଛନ୍ତି। କଳିଙ୍ଗ ଷ୍ଟାଡିୟମରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.